ମୁଁ ଏମିତି ଦାସ ନୁହଁ, କହିଲେ ଆସିବି, ଯାହା କହିଲେ ଯିବି। ଆସିଥିଲି ତମ ଇଚ୍ଛାରେ ନା, ଏଠୁ ଯିବି କିନ୍ତୁ ମୋ ଇଚ୍ଛାରେ।
ତୋ ସେବା ନିରାପତ୍ତା ମୋର ଆଉ ଦରକାର ନାହିଁ, ବାହାର ଏଠୁ।
ଆଉ ମୁଁ ଯିବିନି, ନାଇଁ, ମୁଁ ଯିବିନି।
ମାନବକୁ ଲଗେଇ ମୋ ବାପାକୁ ମାରିଦେଲୁ। ସମସ୍ତେ ଗୋଟାଏ ଗୋଟାଏ ବିଶ୍ୱାସଘାତକ, ସମସ୍ତେ ଗୋଟାଏ ଗୋଟାଏ ବେଇମାନ।
ନାଇଁ ରାଣୀମା, ଆପଣ ଦୀପାଳି ମାକୁ ଭୁଲ ବୁଝୁଛନ୍ତି।
ମାନେ ଆପଣଙ୍କ ବାପାକୁ ମାନବ ବାବୁ ମାରି ନାହାନ୍ତି, ମାରିଛନ୍ତି ଆପଣଙ୍କ ସ୍ୱାମୀ। ଧନ ସମ୍ପତ୍ତି ନ ଦେବାରୁ ସେ ତାକୁ ତଣ୍ଟି ଚିପି ମାରିଦେଲେ। କିନ୍ତୁ ପୋଲିସ ପାଖରେ ଦୀପାଳି ଆଉ ବାପା ସାକ୍ଷୀ ଦେଲେ ମାନବ ମାରିଛି।
ବୁଢ଼ା ବାବୁ ଆପଣଙ୍କୁ ମିଛ କଥା କହିଲେ। ମାନବାବୁକୁ ବଞ୍ଚାଇବାକୁ ଯାଇ ବୁଢ଼ା ବାବୁ ଆପଣଙ୍କୁ ମିଛ କଥା କହିଛନ୍ତି ରାଣୀମା। ବୁଢ଼ା ବାବୁ ମିଛ କଥା ନ କହିଥିଲେ ରାଜା ସାହେବ ଧମକ ଦେଲେ ମାନବାବୁଙ୍କ ଉପରେ ଟ୍ରକ୍ ଚଢାଇ ମାରିଦେବେ ବୋଲି।
ଆଉ ଦୀପାଳି ମା ତମକୁ ବଞ୍ଚେଇବା ପାଇଁ ମିଛ କଥା କହିଲେ। ରାଜା ସାହେବ ଧମକ ଦେଇଥିଲେ, ଦୀପାଳି ମା ଯଦି ମାନବ ବାବୁଙ୍କ ନାଁ ନ କହିବେ ତାହେଲେ ସେ ତାଙ୍କ ବଉଳ ମାନେ ତମକୁ ମାରିଦେବେ।
ହଁ ନୁହେଁ, ହଁ ରାଣୀମା। ମୁଁ ଆଉ କାଲି କରିଥିବା ରେକର୍ଡିଂ ଭିଡ଼ିଓରୁ ଆପଣ ସବୁ କିଛି ଜାଣିପାରିବେ। ଏ କାଇଁ ଦେଖେ ଭିଡ଼ିଓ। ଦେଖନ୍ତୁ ରାଣୀମା, ଆପଣ ଦେଖନ୍ତୁ।
ତମେ ତା କଥା ପଡ଼ିଛ ମର୍ଡର କରିଛ। ତୁ ଏକା ନା ଆଉ କିଏ ସାମିଲ ଅଛି? Speak out, speak out. କହିଲୁ। ଆରେ, ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଅଫିସର? ଯୋଉ ପ୍ରଶ୍ନଟା ମତେ ଆଜି ବିଚଳିତ କରିଦେଇଛି, ଯୋଉ ପ୍ରଶ୍ନ ମତେ ଆଜି ଦୁନିଆ ଆଗରେ ଅପରାଧୀ ସଜେଇ ଦେଇଛି, ସେ ପ୍ରଶ୍ନର ଉତ୍ତର ମୁଁ କୋଉଠୁ ଖୋଜି ପାଇବି ମୁଁ ନିଜେ ବି ଜାଣିପାରୁନି।
ଆଚ୍ଛା, ତା ମାନେ ତୁ କହିବା ପାଇଁ ଚାହୁଁଛୁ ସେ ମର୍ଡର ତୁ କରିନୁ, ଅନ୍ୟ କେହି ମର୍ଡର କରିଦେଇ ତୋ ମୁଣ୍ଡରେ ଅଠା ବୋଳି ଦେଇଛି?
ନାଇଁ ସାର୍, ମୁଁ ସେ କଥା କହୁନି।
ଆଉ କୋଉ କଥା?
ସାର୍, ଆକ୍ଚୁଆଲି ସେ କେମିତି ବୋଲେ, ତାକୁ କିଏ ମାରିଲା ସେ ବିଷୟ ମୁଁ କିଛି ଜାଣିନି ସାର୍।
କିଛି ଜାଣିନି?
ନାଇଁ ସାର୍।
କିଛି କହିପାରିବୁନି?
ସତ କହୁଛି ସାର୍।
ସାର୍।
ୟେସ୍, କୁହ।
ଜଣେ ସ୍ତ୍ରୀ ଲୋକ ୟାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ତାଙ୍କ ପରିଚୟ? ତାଙ୍କ ପରିଚୟ ସେ ଦେଇନାହାନ୍ତି। ଠିକ ଅଛି, ଭିତରକୁ ଡାକି ଦିଅ। ସାର୍ ନମସ୍କାର। Yes sir. Okay sir, okay sir. ମୁଁ ସାଙ୍ଗେ ସାଙ୍ଗେ ସବୁ ରେକର୍ଡ ଫରୱାର୍ଡ କରିଦେଉଛି। ଓକେ ସାର୍, ଜୟ ସାର୍। ଏଇ, ଏବେ ବି ସମୟ ଅଛି, ଭଲରେ ଭଲରେ ମାନିଯା କହୁଛି, ନହେଲେ ମୋଠୁ ଖରାପ ବେଶୀ ହେବେନି କେହି।
ମୁଁ ଜାଣିପାରେ ଏ ଦୁନିଆରେ ତ ସେମିତି କେହି ହିତାକାଂକ୍ଷୀ ନାରୀ ନାହାନ୍ତି ଯେ ମୋର ଏ ବିପଦ ସମୟରେ ମୋତେ ଦେଖା କରିବା ପାଇଁ ଥାନା ପର୍ଯ୍ୟନ୍ତ ଚାଲି ଆସିବ। କିଏ ସେ? କିଏ ସେଇ ଅପରିଚିତା ମହିୟସୀ ନାରୀ ଯିଏ ମୋତେ ଦେଖା କରିବାକୁ ଚାହୁଁଛି?
ତୋ ଚଞ୍ଚଳ ଆଖିର ନିରୀହ କାହାଣୀ ମୋ ଛାତିରେ ଲେଖିଦେଲା ନୂଆ କାହାଣୀ।
କୁଆଡ଼େ ଆସିଛ ଆଉ କାହିଁକି ଆସିଛ? କଣ? ମୋ ଫାଶୀ ଦେଖିବା ପାଇଁ ନା ଅଫିସରଙ୍କୁ କହି ପୁଣି ଗୁଡ଼ାଏ ମିଛ କହି ଫାଶୀ ଅରଟାକୁ ପକ୍କା କରିବା ପାଇଁ?
ନାଇଁ, ମୁଁ ଟିକେ ମନ ପୁରେଇ ଦେଖିବା ପାଇଁ।
ଦେଖ, ମୁଣ୍ଡରୁ ପାଦ ଯାଏ ତନ୍ନ ତନ୍ନ କରିକି ଦେଖ। ଦେଖ, ପରେ ସୁନ୍ଦର ଚେହେରା ଭିତରେ କୋଉଠି ସେ ନୃଶଂସ ମଣିଷଟା ଲୁଚି ରହିଛି। ଆଉ ସେ ହତ୍ୟାକାରୀ କହିସାରିବା ପରେ ଈଶ୍ୱରଙ୍କୁ କୁହ, ହେ ଈଶ୍ୱର, ଭାଗବତ ତମେ ତ ବାଣୀ ଲେଖିଛ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ସେ ବାଣୀଟା ତୁଚ୍ଛା ମିଛ।
ମୁଁ ଯଦି କୁହେ ସେ ବାଣୀଟା ସତ, ଭାଗବତର ମହତ୍ଵ ମଣିଷ ହଉଛ ତମେ।
ଏତେ ଦୟା ମୋ ଉପରେ, ମୋର କିନ୍ତୁ ତମ ପ୍ରତି ପେଟରେ ପେଟେ ଘୃଣା।
ପଳେଇ ଚାଲ।
କାହିଁକି ଏତେ ଦେଖିଲ, ଆଉ ଟିକେ ଦୂର।
ତାହେଲେ ତମକୁ ମାରି ମୁଁ ମିଛ ଅପରାଧୀରୁ ସତ ଅପରାଧୀ ହେଇଯାଇଥାନ୍ତି।
ଆପତ୍ତି କରିବିନି, ମାରିଦିଅ ମତେ, ମାରିଦିଅ ମାନବ। ତମରି ହାତରୁ ମରିଗଲେ ମୋ ପାପର ପ୍ରାୟଶ୍ଚିତ ହବ।
ପାପ ତମେ କରିନ, ପାପ ମୁଁ କରିଛି। ଆଉ ସବୁଠାରୁ ବଡ ପାପ ତମକୁ ପ୍ରେମ କରିବା, ଚାତକ ପରି ତମ ଚାରି ପାଖରେ ଘୁରି ବୁଲିବା।
ସୂର୍ଯ୍ୟଙ୍କ ଚାରିପଟେ ନବଗ୍ରହ ବୁଲନ୍ତି ମାନବ, ସୂର୍ଯ୍ୟଙ୍କୁ ମନ ପାଇଁ ବୁଲନ୍ତି।
ମୋବାଇଲ ଖସିଲା ହାତରୁ।